ମହିଳା ଦିବସରେ ମହିଳାଙ୍କ ମୃତ୍ୟୁ ଅଭିଯୋଗ ଆଣିଲେ ପରିବାର ଲୋକ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଶକୁନ୍ତଳାପୁର ପଞ୍ଚାୟତର ରମ୍ଭାଦେଇପୁର ଗ୍ରାମର ବିଷ୍ଣୁପ୍ରସାଦଙ୍କ ସ୍ତ୍ରୀ ପ୍ରତିଭା ପ୍ରଧାନ, ବୟସ 28। 2 ଦିନ ତଳେ ତାଙ୍କୁ ଜ୍ୱର ହୋଇଥିଲା। ସେ ଛତିଆ ନିକଟରେ ଥିବା ରୋହିଣୀ ହସ୍ପିଟାଲରେ ଚିକିତ୍ସା ହେଉଥିଲେ। 3 ଦିନ ପରେ ଆଜି ହଠାତ୍ ତାଙ୍କର ମୃତ୍ୟୁ ଘଟିଛି। ତେବେ ଡାକ୍ତର ଚିକିତ୍ସା ଅବହେଳାରୁ ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।
ତମ ନାଁ କଣ?
ମୋ ନାଁ ଜଗନ୍ନାଥ।
ସେ ଯୋଉ ପେସେଣ୍ଟ ମରିଛନ୍ତି, ତାଙ୍କର ତମେ କଣ ହବ?
ହଁ।
କଣ ହେଇଥିଲା ତାଙ୍କର?
ତାର ଇନଫେକ୍ସନ, କଣ କହିଲେ, ଇନଫେକ୍ସନ ହେଇଛି, ପରିସ୍ରା ଇନଫେକ୍ସନ। ସେଥିଲାଗି ଏଠି ଆଣିକି ଆଡ଼ମିସନ କରିଥିଲେ। କହିଲେ ଆଡ଼ମିସନ କର, ଆଡ଼ମିସନ କଲି। ତ ଜ୍ୱର ଭଲ ହେଇଥିଲା। ଆଜି ସକାଳୁ ଯୋଉ କହିଲେ ନା, ସକାଳୁ ମୁଁ ଗଲି, ଦାନ୍ତ ମାନ୍ତ ଘଷିକି ପୁଅକୁ ଦାନ୍ତ ଘଷେଇଲି, ତାପରେ ଭଉଣୀକି ମୋର ଦାନ୍ତ ଘଷେଇଲି, ତାକୁ ଖୋଇଲି। ସେଠୁ ବୋଉ କହିଲି, ମୁଁ କହିଲି ନାଇଁ, ପାଟି କର ତାକୁ, ସେ ଖାଇବ, ନହେଲେ ଖାଇବନି, ନ ଖାଇଲେ କେମିତି ହବ? ଆଉ ଜ୍ୱରଟା ଦେହଟା କେମିତି ଭଲ ହବ? ସେଠୁ ତାକୁ କହିକି ମୁଁ ଘରକୁ ପଳେଇଲି। ଘରକୁ ଯାଇ ଗାଧେଇ ପାଧେଇ ମୁଁ ଆସିଲା ବେଳକୁ ସିଏ ଅଥୟ ହେଲା। ମୁଁ କହିଲି କଣ ଇଞ୍ଜେକ୍ସନ ଫିଞ୍ଜେକ୍ସନ ଦେଇଥିଲେ କି? ବୋଉ ସେଇଠୁ ମାନେ ଭଉଣୀର ଶାଶୁ କହିଲେ 2ଟା ଇଞ୍ଜେକ୍ସନ ଦିଆହେଇଛି। ମୁଁ କହିଲି ଇଞ୍ଜେକ୍ସନ ଦିଆହେଇଛି, କମିନି ଏତେବେଳେ ଆଗେ? ସେଇଠୁ ତାପରେ ସେଇଠୁ ଗୋଟେ କହିଲେ ନାହିଁ। ମୁଁ ଆସିକି ପଚାରିଲି ସାର୍ଙ୍କୁ, ମୁଁ କହିଲି କଣ ହେଇଛି? ନା ନାଇଁ, ତାଙ୍କ ଡାଇବେଟିସ୍ ବଢ଼ିଯାଇଛି। ମୁଁ କହିଲି ଡାଇବେଟିସ୍ ବଢ଼ିଛି, ତା କଣ କେମିତି କର, କମା, ନହେଲେ ମୁଁ ଯାଉଛି, ମୁଁ ନେଇ ପଳେଇବି। ହେଲା, କହିଲେ ଟିକେ ରୁହ। ମୁଁ କହିଲି ହଉ, ମୁଁ ଯାଉଛି, ମୁଁ ଆସେ। ସେଠୁ ଆସେ, ମୁଁ ଆଉ ଯାଇ ଗଲିନି ଆଉ। ସେଠୁ ଗୋଟେ ମେଡ଼ିସିନ ଦେଲେ, କହିଲେ ଆଉ ସୁଗାର କମିବାକୁ ସେ ମେଡ଼ିସିନ ଦେଲେ। କହିଲେ ମେଡ଼ିସିନ ଖୁଆ। ସେଠୁ ବୋଉ ଖୁଆଉଥିଲା, ମୁଁ ସେଠୁ ତାଙ୍କ ସାର୍ଙ୍କ କତିକି ପଳେଇ ଆସିଲି। ମୁଁ କହିଲି ସାର୍, କଣ ହେଇଛି କଣ ନାହିଁ, ଆଉ ସେ କମିବ କେମିତି? ନା ହଁ, ଇନ୍ସୁଲିନ୍ ଦିଆହବ, ସାଲାଇନ୍ ଦିଆହବ। ସେଠୁ ମୁଁ କହିଲି ହଉ ଠିକ୍ ଅଛି, ଦିଅ, କମା, ମୁଁ ସାଙ୍ଗେ ସାଙ୍ଗେ ମୁଁ ଏଠି ରଖିବିନି, ମୁଁ ନେଇ ପଳେଇବି। ସେଠୁ ସେ ସାର୍ଙ୍କ ସାଙ୍ଗରେ ଡାଇରେକ୍ଟ କଥା ହେଲେ। ସାର୍ ଆସିନାହାନ୍ତି, ଟୋଟାଲି ସାର୍ ଆସିନାହାନ୍ତି।
ପେସେଣ୍ଟ 3 ଦିନ ହେଲା ପଡ଼ିଛନ୍ତି, ସାର୍ ଟୋଟାଲ
ସାର୍ ଧର କାଲି ଆସିଥିଲେ, ଆଜି ଟୋଟାଲି ଆସିନାହାନ୍ତି। ରିପୋର୍ଟ ମାଗିଲି। ତା ନାଁ କଣ? ମାନସ ସାର୍। ସେଇଠୁ ସେ ତାଙ୍କ କାଉଣ୍ଟରରେ କାଲି ମାଗିଲି ରିପୋର୍ଟ। ମୁଁ କହିଲି ମୋ ରିପୋର୍ଟଟା ଦିଅ, ଆଉ କଣ ସାର୍ ଦେଖିବେ, ଆଉ ଯଦି ଦେଖିବେ ସାର୍। ସାର୍ ସେତେବେଳକୁ ନଥିଲେ, ପଳେଇ ଯାଇଥିଲେ। ସେଠୁ କାଉଣ୍ଟରରେ କହିଲେ ନାଇଁ, ତମେ କ୍ୟାସରେ ଇଏ କରୁଛ, ଯୋଉ କାମ କରୁଛ, ଆଉ ତମ ପେମେଣ୍ଟ କର, ତମର ଇଏଟା ଇଏ ହେଇଯିବ। ଆଉ ମୁଁ କହିଲି ହଉ ଠିକ୍ ଅଛି, ପେମେଣ୍ଟ କରିଦେବି। ଆଉ ପେମେଣ୍ଟ କଲି। ମୁଁ କହିଲି ମୋ ଇଏଟା ଦିଅ, ଡକୁମେଣ୍ଟ ଦିଅ। ନା ଡକୁମେଣ୍ଟ ସବୁ ଉପରେ ଅଛି। ମୁଁ କହିଲି ଉପରେ ମଗଉନା। ନା ନାଇଁ, ସେ ସାର୍ଙ୍କୁ ଫଟୋ ଛାଡ଼ିଦେବେ, ସାର୍ ଇଞ୍ଜେକ୍ସନ ଦେବେ। ମୁଁ କହିଲି ସାର୍? ନା ସାର୍ ଆସିବେନି, କାଲି ସକାଳେ ଆସିବେ। ମୁଁ କହିଲି କାଲି ସକାଳେ ପେସେଣ୍ଟ ଏଠି ପଡ଼ିଛି, ପେସେଣ୍ଟ ଦେହ ଗୁଟୁଆ ଗୁଟୁଆ, ଭଲ ହଉନି, କିଛି ହଉନି, ତମେ କଣ କେମିତି କରିବ?
ମୁଁ ବନଲତା ଦଳେ।
ସେ ପେସେଣ୍ଟ କଣ ଆପଣଙ୍କର?
ମୁଁ ତାଙ୍କର ଭାଉଜ।
କଣ ହେଇଥିଲା ତାଙ୍କର?
ସେ ବାହାରେ ରହୁଥିଲେ। ବାହାରେ ରହିଲା ଭିତରେ ତାଙ୍କୁ ତାଙ୍କ ପୁଅ ଆଉ ସେ ଆମ ନଣନ୍ଦ ଯିଏ ଆସିକି ଏଠି ଆଡ଼ମିସନ୍, ଯେଉଁ ଦେହ ଖରାପ ହେଲା, ଆଣିକି ଏଠି ଆମ ଦିଅର ଯିଏ ଆଡ଼ମିସନ୍ କଲେ। କଲାଠୁ ସେ କହିଲେ ଯେ ତାଙ୍କର ଇନଫେକ୍ସନ୍ ଆସୁଛି, ଯେଉଁ ପରିସ୍ରା ଇନଫେକ୍ସନ୍ ଆସୁଛି। ସେ ଆଡ଼ମିସନ୍ କଲେ। 3 ଦିନ ଭିତରେ ସେ କାଲି ବି ଡକ୍ଟରକୁ କହିଛନ୍ତି। ଡକ୍ଟର କହିଲେ ନାଇଁ, ଡାଇବେଟିସ୍ ଟିକେ ବଢ଼ିଛି। ଆଉ ଡାଇବେଟିସ୍ ବଢ଼ିଛି, ଇଏ କହିଲେ କେତେ ପରସେଣ୍ଟ ବଢ଼ିଛି, ରିପୋର୍ଟଟା ଦିଅ। ନା, ରିପୋର୍ଟଟା ସାର୍ଙ୍କ ପାଖକୁ ଆମେ ପଠେଇଦେବୁ। ଇଏ ମାଗିଛନ୍ତି ବି, ରିପୋର୍ଟ ମାଗିଛନ୍ତି। ତାପରେ କହିଲେ ତମେ ଗୋଟେ କାମ କର, କାଉଣ୍ଟରରେ ପଇସା ଭର, ତାପରେ ରିପୋର୍ଟ ନେବ। ଏ କାଉଣ୍ଟରରେ ପଇସା ଭରିଲା ପରେ ବି ରିପୋର୍ଟ ମାଗିଛନ୍ତି, ଦେଲେନି। ହଉ ଠିକ୍ ଅଛି, ନଦେଲା ନାହିଁ, ରିପୋର୍ଟ ଯଦି ସାର୍ଙ୍କ ପାଖକୁ ତମେ ମେନସନ୍ କରିଛ, ଠିକ୍ ଅଛି। ଆଜି ଯେତେବେଳେ ଯେଉଁ ଇଞ୍ଜେକ୍ସନଟା ସକାଳେ ଦିଆହେଲା, ସେଟା ତ କୌଣସି ତାଙ୍କର ଯେଉଁ ଡକୁମେଣ୍ଟରେ ମେନସନ୍ ହେଇନି। ଯଦି ମେନସନ୍ ହେଇନି, ସେ ନର୍ସ କେମିତି ଯାଇକି ଇଞ୍ଜେକ୍ସନଟା ଦେଲେ? ଇଞ୍ଜେକ୍ସନ ଦେବା ପୂର୍ବରୁ ଡକ୍ଟର ମେନସନ୍ କରିବେ ଯେ ଏଇ ଇଞ୍ଜେକ୍ସନ ଏତେବେଳେ ଦିଆହେବ ବୋଲି ନର୍ସକୁ କୁହାଯାଏ। ସେ ତ ନର୍ସକୁ କୁହାଯାଏନି, ସେ ନର୍ସ ନେଇକି ଦେଲେ। ତାପରେ ଡାଇବେଟିସ୍ ବଢ଼ିଛି, ଗୋଟେ ସୁଗାର ପେସେଣ୍ଟ କେତେ ପରସେଣ୍ଟରେ ଗୋଟେ ଡେଥ୍ କରିବ ମଣିଷ? ସୁଗାରଟା ବଢ଼ି ବଢ଼ି 200 କି 300 ବଢ଼ିପାରିବ। ତାପରେ ସେ ରିପୋର୍ଟ ବି କିଛି ଦେଖେଇଲେନି। ପରିସ୍ରା ଇନଫେକ୍ସନରେ ଗୋଟେ ମଣିଷ ଡେଥ୍ ହେଇପାରିବ କି? ଡେଥ୍ ହେଇପାରିବନି। ଆଜି ଯେଉଁ ଇଞ୍ଜେକ୍ସନ ଦେଲା ପରେ ସେ ଏମିତି ହେଉଛି, ତାକୁ ତାପରେ ବି ସେ କହୁଛନ୍ତି ମୋ ଭଉଣୀ କାହିଁ ଏମିତି ହେଉଛି, କ'ଣ ପାଇଁ ଏମିତି ହେଉଛି, ଟିକେ ସାର୍ ଦେଖନ୍ତୁ। ତାପରେ ବି ସାର୍ ଯାଇକି ଦେଖିବା କଥା, ତାଇ ବି ଦେଖୁନାହାନ୍ତି। ନାଇଁ, ଆଉ ସେ ସୁଗାର ଟିକେ ବଢ଼ିଯାଇଛି, ଆମେ ଯାଇକି ସୁଗାର ମେଡ଼ିସିନ ଦେଲେ ସେ କମିଯିବ। ତାପରେ ଡେଥ୍ ହେଲା, ଇଞ୍ଜେକ୍ସନ ଦେଲା ପରେ ଡେଥ୍ ହେଇଛି। ସେ ମାନସ ସାର୍ ଦେଖୁଥିଲେ। ସେ ସାର୍ ଯେଉଁ ଆମର ଅଛନ୍ତି ଇନଚାର୍ଜର ବର୍ତ୍ତମାନ, ମୁଁ ବି ଜାଣିନି ସେ ସାର୍ଙ୍କ ନାଁ। ଜଗନ କହିଲେ ସେ ସାର୍ ଯେଉଁ ମାନସ ସାର୍ ଦେଖୁଛନ୍ତି।
କଣ କହିବେ ସେ?
ଆମେ କହିବାକୁ ଚାହୁଁଛୁ, ଆମର କିଛି ନାହିଁ, ଆମର ତ ଜୀବନ ଚାଲିଗଲା ନା, କିନ୍ତୁ ଆମେ ଚାହୁଁଛୁ ନ୍ୟାୟ।
ଡକ୍ଟର ଥିଲେ।
ଦେଖନ୍ତୁ, ଆପଣ ନର୍ସିଂହୋମରେ ଜଣେ ଯେଉଁ ମହିଳାଙ୍କର ମୃତ୍ୟୁ ହୋଇଛି, ତାଙ୍କ ପରିବାର ଲୋକ ଦାବି କରୁଛନ୍ତି ଯେ ଚିକିତ୍ସା ଅବହେଳାରେ ମୃତ୍ୟୁ ହୋଇଛି। କ'ଣ ପ୍ରକୃତ, କେମିତି କ'ଣ ତାଙ୍କର ମୃତ୍ୟୁ ହୋଇଛି?
ମୃତ୍ୟୁ ତ ଚିକିତ୍ସା ଅବହେଳାରେ ଆମେ କରିନାହୁଁ। ଆଉ କଥା ହେଲା ଯେ ସେ ଗୁରୁବାର ଦିନ ଆସିକି ମାନେ ଅଛି ଆଡ଼ମିସନ୍ ହେଲେ, ତାଙ୍କ ପରିସ୍ରା ଇନଫେକ୍ସନ୍ ଅଛି ବୋଲି। ଆଉ ଆଗରୁ କେଉଁଠି ଅଲଗା ଜାଗାରେ ଟ୍ରିଟମେଣ୍ଟ ହେଉଥିଲେ। ଏଠି ଆସିଲା ପରେ ଆମେ ବେସ୍ ଲାଇନ୍ ଟ୍ରିଟମେଣ୍ଟ ମାନେ ଇନଭେଷ୍ଟିଗେସନ୍ କରେଇଛୁ, ଯେଉଁଟା ତାଙ୍କର ମାନେ ଅଛି ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ଯେତିକି ଟ୍ରିଟମେଣ୍ଟ ଦେବା କଥା, ଆମେ ପ୍ରୋଟୋକଲ୍ ଯେତିକି ଅଛି ସେ ଅନୁସାରେ ଦିଆ କରିଛୁ। କଲା ପରେ 48 ଘଣ୍ଟା ପରେ ପେସେଣ୍ଟର ଜ୍ୱର କମିଯାଇଛି। କଲା ପରେ ଆମେ ତାଙ୍କୁ ନେକ୍ସଟ ଥିଲା ଯେ ଜ୍ୱର ଯେଉଁ urinary tract infection culture report ଆସିଲେ ଆଉ ଓରାଲ୍ ଟ୍ୟାବଲେଟ୍ କରି କାଲିକି ଛାଡ଼ିବା ପାଇଁ ପ୍ଲାନ୍ ଥିଲା। ଆଜି ସକାଳୁ, କାଲି ରାତିରେ ଆଉ ଜ୍ୱର ଆସିନି। ପେସେଣ୍ଟ ଆଜି ଆରାଉଣ୍ଡ 10 ଓ କ୍ଲକ୍ ପାଖାପାଖି ପଲ୍ସ ରେଟ୍ 90 ଆରାଉଣ୍ଡ ଅଛି, ପ୍ଲସ୍ ଅକ୍ସିଜେନ୍ ସାଚୁରେସନ୍ ମେଣ୍ଟେନ୍ କରୁଛି, ଟେମ୍ପରେଚର୍ ନାହିଁ, ପେସେଣ୍ଟ ଭଲ ଅଛି। ତ ମୁଁ କହିଲି ତୁମେ ଗୋଟେ କାମ, 420 ଅଛି, ମେ ବି କି ତାଙ୍କର ଡାଇବେଟିସ୍ ଆଗରୁ ଥିଲା। ତାପରେ ଆମେ ଟେଷ୍ଟ କଲା ପରେ ତା ସୁଗାର ନର୍ମାଲ୍ ଥିଲା। ଆମେ ଇନ୍ସୁଲିନ୍ ବି ଦିଆ କରିନି। ଯଦି ଗୋଟେ ସ୍ପାଇକ୍ 420 ଅଛି, ତାକୁ ଗୋଟେ ରେଗୁଲାର ଇନ୍ସୁଲିନ୍ 6 ୟୁନିଟ୍ ଗୋଟେ DNS ପକେଇକି ରଖିଥା, ସ୍ଲୋ ସ୍ଲୋ ରଖିଥା, ଯେଉଁଟାକି ଦେଲେ ବି ମାନେ କିଛି ଦିନ ପେସେଣ୍ଟ ହେବନି। ମୁଁ ଯାଇକି ପହଞ୍ଚୁଛି। ପହଞ୍ଚିବା ଭିତରେ ପେସେଣ୍ଟ ଅଛି ମାନେ କମ୍ପ୍ଲେନ୍ କଲା, ତ ଫ୍ଲୁଇଡ଼ ଲଗେଇଛନ୍ତି। ପେସେଣ୍ଟ ମାନେ ଅଛି ବେଶୀ ମାନେ ଅନକନସିୟସ୍ ହେଲା। ହେଲା ପରେ ଆଉ ଉଠି ନାହିଁ। ତ ଆଇଲା ବେଳକୁ ମାନେ ପେସେଣ୍ଟ କାର୍ଡ଼ିଆକ୍ ଆରେଷ୍ଟ ହେଇଯାଇଛି। ଯାହା ବି ସଡ଼ନ୍ କାର୍ଡ଼ିଆକ୍ ଆରେଷ୍ଟ, ଯଦି ମାସିକ କାର୍ଡ଼ିଆକ୍ ଆରେଷ୍ଟ ଥିବ, ଆଉ ତାକୁ ରିଭାଇଭ୍ କରିବେନି। ରିଭାଇଭ୍ କରିବାକୁ ହେଲେ ତାକୁ ICU setup ଦରକାର ଆଉ ମାନେ ଭେଣ୍ଟିଲେଟର ଦରକାର, ଯେଉଁଟାକି ଇଭିନ୍ ବି ସେତିକି ଟାଇମ୍ ବି ସେ ପେସେଣ୍ଟ ଦେଇନି।
ଦେଖନ୍ତୁ, ଆପଣ ତା ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ଆପଣ ରେଫର ତାଙ୍କର ବାରମ୍ବାର କହିଲା ପରେ ରେଫର କରାଯାଇନି, ଖାଲି ପେଟରେ ମଧ୍ୟ ଇଞ୍ଜେକ୍ସନ ହେରିକା ଦିଆହେଇଛି ତାଙ୍କ ପରିବାର ଲୋକ।
ସେମାନେ ସକାଳେ ଖାଇଛନ୍ତି। ଏଇ ଯେଉଁ ଇନ୍ସୁଲିନ୍ ଦିଆହେଇଛି, ଏଇଟା ଇଞ୍ଜେକ୍ସନ୍ ଯେଉଁ ଦିଆହେଇଛି, ଏଇଟା RBSକୁ ଦେଖେଇ ଦିଆହେଇଛି, ଗୋଟେ ଆଫ୍ଟର ବିଫୋର୍ ଫୁଡ଼୍ ପାଇଁ ନାହିଁ।
ସାର୍ ଦେଖନ୍ତୁ, ଆପଣ ଏପଟେ କହୁଛନ୍ତି ସୁଗାର ତା ନାହାନ୍ତି, କିନ୍ତୁ ସୁଗାର ଇଞ୍ଜେକ୍ସନ୍ ଆପଣ ଦେଇଛନ୍ତି ସାଲାଇନରେ ଏବଂ ଖାଲି ପେଟରେ ଇଞ୍ଜେକ୍ସନ୍, ଚିକିତ୍ସା ଅବହେଳାରୁ ମୃତ୍ୟୁ ବୋଲି ତାଙ୍କ ପରିବାର ଅଭିଯୋଗ କରୁଛନ୍ତି।
ନାଇଁ, ଖାଲି ପେଟରେ ସେମାନେ କହୁଛନ୍ତି। ମାନେ ସେ ମୁଁ ତ ମାନେ ଯେଉଁଟା ଅଛି RBS କଲି, କଲା ପରେ RBSକୁ ଦେଖିକିରି 6 ରେଗୁଲାର ଇନ୍ସୁଲିନ୍ ପକେଇଲୁ ଯେ ତାର ଅଛି ସୁଗାରଟା ହାଇ ଯେମିତି ଆଗକୁ ନ ବଢ଼ୁ, ଏ ହେଲା କଥା। ଆଉ ରେଷ୍ଟ ହେଲା ତାର ଅଲଗା କିଛି ଯଦି ଥିବ, ମାନେ କାର୍ଡ଼ିଆକ୍ ଆରେଷ୍ଟ ହେଇଛି, ଆମକୁ ଆଉ ସେତିକି ସମୟ ମିଳୁନି କାର୍ଡ଼ିଆକ୍ ଆରେଷ୍ଟକୁ ଆମେ ରିଭାଇଭ୍ କରିବା ପାଇଁ। ଇଭିନ୍
ଯେଉଁ ମେଡ଼ିସିନ ଆପଣ ଲେଖିବା କଥା ସେ ମେଡ଼ିସିନ ଦେଇନା, ଲେଖିନଥିଲେ, ସେଇ ମେଡ଼ିସିନ ଦିଦି ଦେଇଛନ୍ତି ବୋଲି ସେମାନେ କହୁଛନ୍ତି।
ନାଇଁ, ମୁଁ ତାକୁ ମୋତେ ମୁଁ ଏତେ on the way to hospital ଥିଲି, ମୋତେ କହିଲେ। ମୁଁ କହିଲି ତୁମେ ଖାଲି 6 ଇନ୍ସୁଲିନ୍, ରେଗୁଲାର ଇନ୍ସୁଲିନ୍ ପକାନ୍ତୁ, ଇଭିନ୍ ଆମର ଷ୍ଟୋରରେ ଥିବ ଇନ୍ସୁଲିନ୍, ତାକୁ ଦେଇଥାନ୍ତୁ, ଆଉ କିଛି ଦିଅନ୍ତୁ ନାହିଁ, ମୁଁ ଗଲେ କରିବା। ଯେଉଁଟାକି ଆମର ସବୁ ଡ୍ୟୁ ଯେମିତି ଖାତାରେ ପ୍ରୋସିଜର୍ ସେ ପଡ଼ିଛି। ଲାଷ୍ଟ ଏଇ ଯେଉଁଟାକୁ ଯେହେତୁ ପେସେଣ୍ଟ ସିରିୟସ୍, ତଳେ ଆସିକି ଦେଇଛନ୍ତି, ସେଟାକୁ ସେ ଡକୁମେଣ୍ଟେସନ୍ କରିନାହାନ୍ତି, ଖାଲି ଇନ୍ସୁଲିନ୍। ଅଦରୱାଇଜ୍ ଆମେ ଆଉ କିଛି ଏମିତି ଦିଆ କରିନି ଯେଉଁଥିପାଇଁ ପେସେଣ୍ଟର ଡେଥ୍ ହେଇଥିବ ଇନ୍ସୁଲିନ୍ ଇଞ୍ଜେକ୍ସନ୍ ଯୋଗୁଁ।
ଯାଜପୁର ଜିଲ୍ଲା ପ୍ରତିନିଧି ପ୍ରକାଶ ଜେନାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।